ଛତ୍ରପୁରଠାରେ ଥିବା ଜିଲ୍ଲାପାଳ କାର୍ଯ୍ୟାଳୟ ଓ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ବ୍ରହ୍ମପୁର ସ୍ଥାନାନ୍ତର କରିବା ପାଇଁ ଦାବି ହୋଇଛି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏହି ଦାବି କରାଯାଇଛି। ବ୍ରହ୍ମପୁର ସହର ଦକ୍ଷିଣ ଓଡ଼ିଶାର ପ୍ରମୁଖ ସହର ହୋଇଥିବା ବେଳେ ଏହି ସହରରେ ସମସ୍ତ ପ୍ରକାରର ସୁବିଧା ସୁଯୋଗ ରହିଛି। ଗଞ୍ଜାମ ଜିଲ୍ଲାରେ 22ଟି ବ୍ଲକ ଏବଂ 17ଟି ସହରାଞ୍ଚଳ ଭିତରୁ 20ଟି ବ୍ଲକ ଏବଂ 15ଟି ସହରାଞ୍ଚଳ ବ୍ରହ୍ମପୁରକୁ ସଂଯୋଗ କରୁଛି। ବିଶେଷ କରି ଛତ୍ରପୁର ବ୍ଲକର ସମସ୍ତ ଗ୍ରାମଗୁଡ଼ିକ ବ୍ରହ୍ମପୁର ସହରକୁ ସଂଯୋଗ କରୁଥିବା ବେଳେ ଏଠାରେ ଜିଲ୍ଲାପାଳ ଓ ଆରଟିଓ କାର୍ଯ୍ୟାଳୟକୁ ସ୍ଥାନାନ୍ତର କରିବା ପାଇଁ ଭାରତୀୟ ବିକାଶ ପରିଷଦ ଦାବି କରିଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ କାର୍ଯ୍ୟାଳୟ ବ୍ରହ୍ମପୁରଠାରେ ଥିବାବେଳେ ଜିଲ୍ଲାପାଳ ଓ ଆରଟିଓ କାର୍ଯ୍ୟାଳୟକୁ ଯିବା ପାଇଁ ପ୍ରତ୍ୟେକଟି ସମୟରେ ଲୋକଙ୍କୁ ଗମନାଗମନର ସୁବିଧା ନଥିବା ବେଳେ ସାଧାରଣ ଜନତା ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛି ଭାରତୀୟ ବିକାଶ ପରିଷଦ। ଏହା ସହ ଛତ୍ରପୁରଠାରେ 6 କୋଟି ଟଙ୍କା ବ୍ୟୟରେ ନୂତନ ଜିଲ୍ଲାପାଳ କାର୍ଯ୍ୟାଳୟ ନିର୍ମାଣ ପାଇଁ ଗଞ୍ଜାମ ଜିଲ୍ଲାପାଳ ରାଜ୍ୟ ସରକାରଙ୍କ ପାଖରେ ସୁପାରିଶ କରିଥିବା ବେଳେ ଏହାକୁ ନିନ୍ଦା କରିବା ସହ ବ୍ରହ୍ମପୁରଠାରେ ନୂତନ ଜିଲ୍ଲାପାଳ କାର୍ଯ୍ୟାଳୟ ନିର୍ମାଣ କରିବାକୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଜରିଆରେ ଦାବି କରିଛି ଭାରତୀୟ ବିକାଶ ପରିଷଦ।
ଆଜି ଆମର ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବ୍ରହ୍ମପୁର ହେଉଛି ଗଞ୍ଜାମ ଜିଲ୍ଲାର କେନ୍ଦ୍ରସ୍ଥଳୀ ଏବଂ ବାଣିଜ୍ୟ କେନ୍ଦ୍ର, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପ୍ରଶାସନିକ, ଭୌଗୋଳିକ, ଡେମୋଗ୍ରାଫିକ, ଫାଇନାନ୍ସିଆଲ ଇତ୍ୟାଦି ଦୃଷ୍ଟିରୁ ହେଉଛି ବ୍ରହ୍ମପୁର ଉପଯୁକ୍ତ ସ୍ଥାନ। ଯେହେତୁ ଗଞ୍ଜାମ, ଦୁଃଖର ବିଷୟ, ଗଞ୍ଜାମ ଜିଲ୍ଲାର ସଦର ମହକୁମା ବ୍ରହ୍ମପୁର ନହେଇକି ଛତ୍ରପୁର ହେଇଛି। ତେଣୁ ଆମର ଦାବି ହେଉଛି ରାଜ୍ୟ ସରକାରଙ୍କ ଠାରେ ଯେ ଛତ୍ରପୁର ଅବସ୍ଥିତ ଆମର ଗଞ୍ଜାମ ଜିଲ୍ଲାର ସଦର ମୁଖ ଅର୍ଥାତ୍ ଜିଲ୍ଲାପାଳ ଅଫିସ ଏବଂ ଆରଟିଓ ଅଫିସ ତୁରନ୍ତ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଉ। କାରଣ ଗଞ୍ଜାମ ଜିଲ୍ଲାର 22ଟି ବ୍ଲକ ଏବଂ 17ଟି ସହରାଞ୍ଚଳ ମଧ୍ୟରୁ 20 ଗୋଟି ବ୍ଲକ ଏବଂ ଛତ୍ରପୁର ବ୍ଲକର ଅଧେକ ଗ୍ରାମ ସିଧାସଳଖ ବ୍ରହ୍ମପୁର ସହିତ ଗମନାଗମନର ସୁବିଧା ଅଛି। କେବଳ ଛତ୍ରପୁରକୁ ଗଞ୍ଜାମ ବ୍ଲକ ଏବଂ ଛତ୍ରପୁର ବ୍ଲକର ଅଧେକ ଗ୍ରାମ ହିଁ ଛତ୍ରପୁର ସହିତ ଯାତାୟାତ ଗମନାଗମନ ସୁବିଧା ଅଛି। ଏବଂ 17ଟି ସହରାଞ୍ଚଳ ମଧ୍ୟରୁ 15ଟି ସହରାଞ୍ଚଳ ମଧ୍ୟ ବ୍ରହ୍ମପୁର ସହିତ ଅଛି। ବ୍ରହ୍ମପୁର ଆସିବା ଏବଂ ରାଜ୍ୟ ସରକାରଙ୍କ 99% ଯେଉଁ ଜିଲ୍ଲା ସ୍ତରୀୟ କାର୍ଯ୍ୟାଳୟ ବ୍ରହ୍ମପୁର ଅବସ୍ଥିତ, ତା ସହିତ RDC office, inspector of general ଏବଂ ବାଣିଜ୍ୟ commissioner, income tax commissioner office, ତା ସହିତ ବିଭିନ୍ନ କେନ୍ଦ୍ର ରାଜ୍ୟ ସରକାର ବହୁତ ଅଫିସ ବ୍ରହ୍ମପୁର ଅଛି, ଯଦ୍ୱାରା ସବୁ ପ୍ରକାର କାର୍ଯ୍ୟ ସହିତ, ଅଫିସିଆଲ କାର୍ଯ୍ୟ ସହିତ ଦୈନିକ କାରବାର ଯେଉଁ ବାଣିଜ୍ୟ ବେପାର କରି ମଧ୍ୟ ଗୋଟେ ଦିନରେ କୌଣସି ଲୋକ ଯଦି ସରଡ଼ା, ଜଗନ୍ନାଥ ପ୍ରସାଦ, ଭଞ୍ଜନଗର, ଚିକିଟି, ତୁମ୍ବା, ଝରଡ଼ାରୁ ଆସିପାରିବେ, 22ଟା ବ୍ଲକରୁ ଆସି ସେଇଦିନ ଅଫିସର କାର୍ଯ୍ୟ ଏବଂ ବାଣିଜ୍ୟ ବେପାର କାମ କରି ସେଇଦିନ ସେ ଫେରି ଯାଇପାରିବେ। ଛତ୍ରପୁର ଯିବାକୁ ଯଦି ହୁଏ ତାହେଲେ ବ୍ରହ୍ମପୁରରୁ ଆସି ଅନ୍ୟ ଛୋଟ ଗାଡ଼ି ଚେଞ୍ଜ କରିକି ଛତ୍ରପୁର ଯିବାକୁ ହୁଏ। ଯଦି କୌଣସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯଦି ଗୋଟେ ଦିନ ନହେଲା, ସେଇଠି 4ଟା ପରେ ଆଉ ବ୍ରହ୍ମପୁର କିମ୍ବା ଅନ୍ୟ ଅଞ୍ଚଳକୁ ଯିବା ପାଇଁ ବସ୍ର ସୁବିଧା ନାହିଁ। ତା ସହିତ ସେଠି ରହିବା ଏବଂ ଖାଇବାର ଲଜ୍ର ମଧ୍ୟ ସୁବିଧା। ଆମର ଦାବି ହେଉଛି ମାନ୍ୟବର ଗଭର୍ଣ୍ଣର, ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ଚିଫ୍ ସେକ୍ରେଟାରୀ, ରେଭିନ୍ୟୁ ସେକ୍ରେଟାରୀ ଇତ୍ୟାଦି ଏବଂ ଗଞ୍ଜାମ ଜିଲ୍ଲାର ନବନିର୍ବାଚିତ ସାଂସଦ ଆସ୍କା ଭଞ୍ଜନଗର, ଆସ୍କା ବ୍ରହ୍ମପୁର ଏବଂ ସମସ୍ତ ବିଧାୟକ ବିଧାୟିକାକୁ ଆମେ ଅନୁରୋଧ କରିଛୁ, ରାଜ୍ୟ ସରକାର ଚାପ ପ୍ରୟୋଗ କରନ୍ତୁ ଯେ ସ୍ୱର୍ଗତ ବୃନ୍ଦା ନାୟକ 30 ବର୍ଷ ତଳେ ଯେ ସଦରଙ୍କ ସ୍ଥାନାନ୍ତରିତ ପାଇଁ ବ୍ରହ୍ମପୁର ପାଇଁ ଦାବୀ ଉପସ୍ଥାପନ କରିବା ଆନ୍ଦୋଳନ ହେଇଥିଲା, ସେ ଆନ୍ଦୋଳନକୁ ରାଜ୍ୟ ସରକାର ଚାପ କରି ଆଜି ସଫଳ କରାନ୍ତୁ। ନହେଲେ ଆଗାମୀ ଦିନରେ ପ୍ରତ୍ୟେକ ବ୍ଲକ ଏବଂ ତହସିଲ ସ୍ତରରେ ଆନ୍ଦୋଳନ ହେବା ସହିତ ଦରକାର ପଡ଼ିଲେ ମଧ୍ୟ କୋର୍ଟର ଆସନ ହେବା ବାଧ୍ୟ ହେବ।